କେନ୍ଦ୍ରାପଡ଼ା ରାଜନୀତିରେ ହେଲା ନୂଆ ସମୀକରଣ। ଚର୍ଚ୍ଚା ଉପରୁ ହଟିଲା ପରଦା। ଶଙ୍ଖ ଧରିଲେ ଅଂଶୁମାନ। ଅଂଶୁମାନ ଇନ୍, ଅନୁଭବ ଆଉଟ୍। ହଁ ଆଜ୍ଞା, ବିଜେଡ଼ିରେ ମିଶିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ରାଜନଗର ନିର୍ବାଚନ ମଣ୍ଡଳୀର ହଜାର ହଜାର ସମର୍ଥକଙ୍କ ସହ ଶଙ୍ଖ ଭବନରେ ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ଶଙ୍ଖ ଭବନ ଆସି ବିଜେଡ଼ିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଧିବଦ୍ଧ ସାମିଲ ହୋଇଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଆଜିର ମିଶ୍ରଣ ପର୍ବରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ, ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ରାଜନଗରରୁ 2014ରୁ 2019 ପର୍ଯ୍ୟନ୍ତ ଅଂଶୁମାନ କଂଗ୍ରେସର ବିଧାୟକ ଥିଲେ। ନିକଟରେ ସେ କଂଗ୍ରେସ ଦଳରୁ ଇସ୍ତଫା ମଧ୍ୟ ଦେଇଥିଲେ। ଏବେ ବିଜେଡ଼ିରେ ସାମିଲ ହେବା ପରେ କେନ୍ଦ୍ରାପଡ଼ାରେ ଅଂଶୁମାନଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେ ରାଜନଗରରୁ ବିଧାୟକ ଭାବେ ପ୍ରାର୍ଥୀ ହେବେ ନା କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଅଂଶୁମାନଙ୍କୁ ପ୍ରାର୍ଥୀ କରିବ, ତାକୁ ନେଇ ଜୋରସୋର ଚାଲିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।